ନମ୍ବର 1, 22 ଜଣ ଭାରତୀୟ ଥିବା ବ୍ରିଟିଶ ତୈଳ ଟ୍ୟାଙ୍କର ମାର୍ଲିନ ଲୁଆଣ୍ଡା ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଜାନୁଆରୀ 26 ତାରିଖ ମଧ୍ୟରାତ୍ରିରେ ହୁତିମାନଙ୍କ ଦ୍ୱାରା ଏହି ପଣ୍ୟବାହୀ ଜାହାଜକୁ ଟାର୍ଗେଟ କରାଯାଇଥିଲା। ଏହି ଜାହାଜରେ 22 ଜଣ ଭାରତୀୟ ଅଛନ୍ତି। ତେବେ ଭାରତୀୟ ନୌସେନା ନିଆଁ ଲିଭାଇବା କାର୍ଯ୍ୟରେ ସହଯୋଗ କରୁଛି। ନୌସେନା କହିଛି ଯେ ଜାନୁଆରୀ 26 ତାରିଖ ରାତିରେ ଏହି ତୈଳ ବୋଝେଇ ଜାହାଜକୁ ଏକ ଜରୁରୀକାଳୀନ ବାର୍ତ୍ତା ପାଇବା ପରେ ଏହାର ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟର ଆଇଏନ୍ଏସ୍ଆର୍ ବିଶାଖାପାଟଣାକୁ ଏଡେନ୍ ଉପସାଗରରେ ମୁତୟନ କରାଯାଇଛି। ନୌସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବିପର୍ଯ୍ୟସ୍ତ ପଣ୍ୟବାହୀ ଜାହାଜରେ ନିଆଁ ଲିଭାଇବା କାର୍ଯ୍ୟକୁ ଏନ୍ବିସିଡି ଟିମ୍ ସହ ଅଗ୍ନିଶମ ଉପକରଣ ସହିତ ପଠାଯାଇଛି, ଯାହାକୁ ଆଇଏନ୍ଏସ୍ଆର୍ ବିଶାଖାପାଟଣା ଦ୍ୱାରା ଏମ୍ଭିରେ ଥିବା ଏକ କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ନିୟୋଜିତ କରାଯାଇଛି। ନମ୍ବର 2, ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର ଯେକୌଣସି ଗରିବଙ୍କ ପେଟ ଖାଲି ନ ରହୁ। ତେବେ ଛତିଶଗଡ଼ ରାଜ୍ୟ ସରକାର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆଣିଛନ୍ତି। ରାଜ୍ୟରେ 77 ଲକ୍ଷରୁ ଅଧିକ ରାସନ କାର୍ଡଧାରୀଙ୍କ ପାଇଁ ନୂଆ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟାରେ ରାସନ କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ସରକାର ଲୋକଙ୍କୁ ମାଗଣା ରାସନ ଦେବା ବନ୍ଦ କରିଦେବେ, କାରଣ ଅଯୋଗ୍ୟ ବ୍ୟକ୍ତିମାନେ ବି ରାସନ ପାଉଛନ୍ତି। ଖବରରେ ଏହା ବି କୁହାଯାଉଛି ଯେ ଛତିଶଗଡ଼ ରାଜ୍ୟ ସରକାର ରାସନ କାର୍ଡ ନବୀକରଣ କରିବା ଆବଶ୍ୟକ କରିଛନ୍ତି, ଯେଉଁଥିପାଇଁ ସରକାର ମଧ୍ୟ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର ଏଥିପାଇଁ ଫେବୃଆରୀ 29 ତାରିଖ ଧାର୍ଯ୍ୟ କରିଛନ୍ତି। ଛତିଶଗଡ଼ ଖାଦ୍ୟ ବିଭାଗ ରାସନ କାର୍ଡଧାରୀଙ୍କ ନବୀକରଣ ପ୍ରକ୍ରିୟା ଆରମ୍ଭ କରିଛି, ଯାହା ମାଧ୍ୟମରେ ବିଭାଗ ଏକ ନୂଆ ଆବେଦନ ସୃଷ୍ଟି କରିଛି। ଏହି ଟେକ୍ନୋଲୋଜି ସହିତ ରାଜ୍ୟର ସମସ୍ତ ରାସନ କାର୍ଡଧାରୀ ସେମାନଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ନମ୍ବର 3, କଳାପାହାଡ଼ ଓ ବାତ୍ୟା ପ୍ରଭାବରେ ସୂର୍ଯ୍ୟ ମନ୍ଦିର ଖଣ୍ଡିତ ହୋଇଯିବା ପରେ ଏଠାରେ ସ୍ଥାପିତ ହୋଇଥିବା ସୂର୍ଯ୍ୟ ମନ୍ଦିରର ମୂର୍ତ୍ତି ବ୍ରିଟିଶ ସରକାର ନେଇଯାଇଛନ୍ତି। ସେହି ଦିନରୁ ସୂର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ହୋଇପଡ଼ିଛି। ଆଜକୁ 800 ବର୍ଷ ହେବ କୋଣାର୍କର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମନ୍ଦିରମାନଙ୍କରେ ସୂର୍ଯ୍ୟ ପୂଜା ଚାଲିଥିଲା ବେଳେ ଆଜକୁ 4 ବର୍ଷ ହେବ ଓମ୍ ବାବା ଏକ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନ ଦେଖି ମୃତ୍ୟୁବରଣ କରିଥିଲେ। ପରେ ମୁକେଶ ଜୈନ ବହୁ କଷ୍ଟ ଓ ବାଧାବିଘ୍ନର ସାମ୍ନା କରି ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରୟାସ କରିଛନ୍ତି, ଯାହା ଆଜି ହୋମଯଜ୍ଞ ସହ ଖୁବ୍ ଧୁମଧାମରେ ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ମୁଖ୍ୟବକ୍ତା ସହ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠାତା ମୁକେଶ ଜୈନ ଏବଂ ଶତାଧିକ ସୂର୍ଯ୍ୟଭକ୍ତ ଉପସ୍ଥିତ ଥିଲେ। ଆଜିଠାରୁ ଦେଶ ବିଦେଶରୁ ସୂର୍ଯ୍ୟଭକ୍ତ ଓ ଶ୍ରଦ୍ଧାଳୁମାନେ କରିପାରିବେ ନୂତନ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା। ଏହି ମନ୍ଦିରଟି 7ଟି ଘୋଡ଼ା ଓ 4ଟି ଚକ୍ର ସହ ଏହା 15 ଫୁଟରେ ନିର୍ମିତ ହୋଇଥିଲା ବେଳେ ଦେଖିବାକୁ ମିଳିଛି। ପରେ 327 ଫୁଟ ଉଚ୍ଚତାର ଏହି ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯିବ। ନମ୍ବର 4, ଦେଶର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ଭତ୍ତା ପାଇବାର ଆଶା, ଯାହା କୋଭିଡ-19 ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇନଥିଲା। ଏହା ଅଧୀନରେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ 18 ମାସରେ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ଭତ୍ତା ପ୍ରଦାନ ପାଇଁ ଏକ ସୁପାରିଶ ଓ ଦାବିପତ୍ର କରାଯାଇଛି, ଯାହାକି କୋଭିଡ ସଙ୍କଟ ସମୟରେ ସ୍ଥଗିତ ରହିଥିଲା। ଯଦି ଏହା ଗ୍ରହଣ କରାଯାଏ, ତେବେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ବଜେଟରେ କିମ୍ବା ଏହା ପରେ ବଡ଼ ଖବର ପାଇପାରନ୍ତି। କାରଣ ଇକୋନୋମିକ୍ସ ଟାଇମ୍ସର ପ୍ରକାଶିତ ଖବର ଅନୁଯାୟୀ, ଭାରତୀୟ ପ୍ରତୀକ୍ଷା ମଜଦୁର ସଂଗଠନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ସମ୍ପାଦକ ମୁକେଶ ଜୈନ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି ଯେ ଡିଏ ଏବଂ ଡିଆର୍ ଭଳି ଭତ୍ତା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏହା କୁହାଯାଇପାରେ ଯେ କେନ୍ଦ୍ରରେ ଥିବା ମୋଦି ସରକାର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଦାବି ପୂରଣ କରିପାରିବେ ବୋଲି ଅନୁମାନ କରି ଏହି ସୁପାରିଶ କରାଯାଇଛି। ନମ୍ବର 5, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ବସ୍ ଶୁଭାରମ୍ଭ ବେଳେ ବ୍ରେକ୍ ଫେଲ୍ ହୋଇଛି। କୋରାପୁଟ ସହରରେ ଆଜି ସନ୍ଧ୍ୟାରେ ବସ୍ଟି ଭାରସାମ୍ୟ ହରାଇ ସ୍ଥାନୀୟ ବିଜୁ ପାଠାଗାରରେ ପଡ଼ିଛି। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି ଓ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିନାହିଁ। ସୂଚନା ଅନୁସାରେ, ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ 210 ଜଣ ବରିଷ୍ଠ ନାଗରିକମାନଙ୍କୁ ନେଇ ବିହାରର ଗୟା ଓ ଉତ୍ତରପ୍ରଦେଶର ବାରାଣସୀ ଯିବାର କାର୍ଯ୍ୟକ୍ରମ ରହିଥିଲା। ଗୋଟିଏ ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ବସିଥିଲେ। ତେବେ ଅନ୍ୟ ଏକ ବସ୍କୁ ଶୁଭାରମ୍ଭ କରାଯାଉଥିଲା ବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇଥିଲା। ଫଳରେ ତୀର୍ଥଯାତ୍ରୀ ରହିଥିବା ସ୍ଥାନରୁ ପ୍ରାୟ 500 ମିଟର କୋରାପୁଟ ସୁନାବେଡ଼ା ରାସ୍ତା ଅତିକ୍ରମ କରି ଚନ୍ଦନ ପୋଖରୀ ପାଖ ପୁରୁଣା ବିଜୁ ପାଠାଗାରଠାରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ମିଳିଛି।